ରୁକସାନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। କୋରାପୁଟ ଜିଲ୍ଲାପାଳଙ୍କ ଆଦେଶକୁ ପ୍ରଶାସନ ଓ ଜନସାଧାରଣଙ୍କ ଉପେକ୍ଷା, ରକ୍ଷକ ସାଜିଛି ଭକ୍ଷକ। ସମଗ୍ର ଦେଶ କରୋନା ମହାମାରୀ ମୁକାବିଲା ପାଇଁ ଦିନ ରାତି ଏକ କରିଦେଇଥିବା ବେଳେ କିଛି ସରକାରୀ କର୍ମଚାରୀ ଓ ଜନସାଧାରଣଙ୍କ ବେପାରୁଆ ମନୋଭାବ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ଖୋରାକ ସାଜିଛି। ସୂଚନାରୁ ଜଣାଯାଏ ଯେ କୋରାପୁଟ ଜିଲ୍ଲାପାଳ କୁନ୍ଦୁଲି ଅଞ୍ଚଳକୁ ଲକଡାଉନ ଘୋଷଣା କରିଥିବା ବେଳେ ଏହାର ବିପରୀତ ଦେଖିବାକୁ ମିଳିଛି କୁନ୍ଦୁଲି ସାପ୍ତାହିକ ହାଟରେ। ହାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଅନେକ ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା ନିୟମ ମଧ୍ୟ ତଦ୍ରୂପ ଅବସ୍ଥା। ଏପରିକି ପୋଲିସ ପ୍ରଶାସନ ମଧ୍ୟ ଜାଣି ଅଜଣା ରହିଥିଲେ। ବିଶେଷ କରି ପ୍ରଶାସନ କିମ୍ବା ପୋଲିସ ଜିଲ୍ଲାପାଳଙ୍କ ଆଦେଶକୁ ବେଖାତିର କରିବା ଦେଖିବାକୁ ମିଳିଥିଲା। ଯେଉଁଠି ଖୋଦ୍ ଜିଲ୍ଲାପାଳ ଆଦେଶ ପାଳନ କରିବାକୁ ସରକାରୀ କର୍ମଚାରୀମାନେ ପଛଘୁଞ୍ଚା ଦେଉଛନ୍ତି, ସେଠାରେ ଜନସାଧାରଣଙ୍କ କଥା କିଏ ପଚାରେ? ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆଇନ ବ୍ୟବସ୍ଥା ସୁଧାର ଆଣିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ସିଏଚ୍ ଆକାଶଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।